ବଲାଙ୍ଗୀର ଜିଲ୍ଲାର ଆଗଲପୁରଠାରେ ଥିବା ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କ ମନ୍ଦିରରୁ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ମନ୍ଦିର କମିଟିର ସହଯୋଗରେ ଆଗଲପୁର ପୋଲିସ ଚୋରି କରିଥିବା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମନ୍ଦିର କମିଟିର ସଭ୍ୟମାନେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସକୁ ଜଣାଇଥିଲେ। ପୋଲିସ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଚୋରର ଗ୍ରାମକୁ ଯାଇ ଚୋରକୁ ଗିରଫ କରି ଥାନାକୁ ଆଣିଥିଲେ। ଆଗଲପୁର ଥାନା ଅଧିକାରୀ ଶ୍ରୀ ବାସୁଦେବ ଭୋଇ ଚୋରକୁ ପଚରା ଉଚରା କରି ଚୋରି ସାମଗ୍ରୀ ଜବତ କରିଥିବା ସୂଚନା ଦେଇଛନ୍ତି। ଚୋରି ସାମଗ୍ରୀ ମଧ୍ୟରୁ ଏକ 4.5 ଫୁଟର ତମ୍ବା ନାଗ, 3 ଫୁଟର ଏକ ପାଞ୍ଚ ଚୋରି ସାମଗ୍ରୀ ମଧ୍ୟରୁ ଏକ 4.5 ଫୁଟର ଏକ ତମ୍ବା ନାଗ, 3 ଫୁଟର ଏକ ପଞ୍ଚଫେଣୀ ତମ୍ବା ନାଗ, ଚାରୋଟି ଛୋଟ ତମ୍ବା ନାଗ, କଳସ ଓ ପୂଜାରେ ବ୍ୟବହୃତ ସାମଗ୍ରୀ ସବୁ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ, ଚୋର ସମସ୍ତ ସାମଗ୍ରୀ ଏକ ପାଳ ଗଦାରେ ଲୁଚାଇ ରଖିଥିବା ଚୋର କହିଥିଲା। ତା କହିବା ମୁତାବକ, ଉକ୍ତ ସ୍ଥାନରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତାକୁ ଡାକ୍ତରୀ ମାଇନା କରି କୋର୍ଟକୁ ଚାଲାଣ କରିଛନ୍ତି। ଉକ୍ତ ଚୋରର ନାଁ ହେଉଛି ସୀମନ୍ତ ଶିଖା ଓ ଗ୍ରାମ ଇଂସା ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।